ଜଙ୍ଗଲ ଭିତରେ ବୁଲୁଛି ଭାଲୁ, କଟମଟ କରି ଚାହୁଁଛି। ତା ଆଖି ଓ ମୁହଁକୁ ଦେଖିଲେ ଦେହ ଶୀତେଇ ଉଠୁଛି, ଭୟରେ ଛାତି ଥରୁଛି। ହେଲେ ଇଏ କ'ଣ? ଭାଲୁ ଛାତିରେ କିଛି କାଗଜ ଝୁଲିଛି, ସେଥିରେ ପୁଣି ସବୁ କ'ଣ ଲେଖା ହୋଇଛି? ନା ଦର୍ଶକ ବନ୍ଧୁ, ଏ ଭାଲୁ ଜଙ୍ଗଲୀ ଭାଲୁ ଭଳି ହିଂସ୍ର ନୁହେଁ। ବଣରେ ବୁଲୁଛି ଓ ରାସ୍ତା ଉପରେ ବି ଲୋକଙ୍କୁ ରୋକୁଛି, ହେଲେ କିଛି ମହତ୍ କାମ ପାଇଁ। ଜଙ୍ଗଲ ନିଆଁକୁ ନେଇ ଲୋକଙ୍କୁ ସତର୍କ କରାଉଛନ୍ତି, କେମିତି ଜଙ୍ଗଲରେ ଲୋକେ ନିଆଁ ନ ଲଗାଇବେ, ଏହାକୁ କେମିତି ରୋକିବେ ଏବଂ ଗଛଗୁଡ଼ିକର ସୁରକ୍ଷା କରିବେ, ସେ ନେଇ ବୁଝାଉଛି ଏହି ଭାଲୁ। ପୁଣି ନିଜେ ଲେଖି ଆଣିଥିବା ଲିଫଲେଟ୍ ମଧ୍ୟ ଦେଉଛି। ତେବେ ଇଏ ସତସତିକା ଭାଲୁ ନୁହେଁ, ମଣିଷ ରୂପୀ ଭାଲୁ। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କ୍ଷେତମୁଣ୍ଡୁଳି ଗାଁର ବିଜୟ ପ୍ରଧାନ।
ମୁଁ ଗୋଟିଏ ଭାଲୁ ପୋଷାକ ଧାରଣ କରି ଚାରିଆଡ଼େ ବୁଲିଥାଉଛି। ବର୍ତ୍ତମାନ ଜଙ୍ଗଲ ନିଆଁ, ଯେଉଁଥିରେ କି ପଶୁ ପକ୍ଷୀ ଔଷଧୀୟ ଗଛ ସବୁ କ୍ଷତି ହେଇଯାଉଛି। ଏଠି ଜଙ୍ଗଲ ଏରିଆରେ ମହୁଲ ଗଛ ବହୁତ ଅଛି। ସେ ମହୁଲ ଗଛ ଏରିଆ ପାଇଁ ବୋଲି ମୁଁ ରୋଡ଼ ସାଇଡ଼୍ ଏଣୁ ତେଣୁ ସବୁ ଘଞ୍ଚ ଜଙ୍ଗଲ ଭିତରେ ବି ବୁଲୁଛି। ଯେତେବେଳେ ମୋତେ ଲୋକ ଦେଖୁଛନ୍ତି, ଭାଲୁ ବୋଲି ଭୟ କରିକି ପଳାଉଛନ୍ତି, ପଡ଼ିଯାଉଛନ୍ତି, ଉଠି ଯାଉଛନ୍ତି। କିନ୍ତୁ ସେମାନଙ୍କୁ ମୁଁ ବୁଝେଇ ସୁଝେଇ ମୋର ଲେଖା ଏଇ ଯେଉଁ ପତ୍ରିକା ମାନେ ଦେଖନ୍ତୁ, ଇଏ ହେଉଛି ମୋର ନିଜେ ମୁଁ ୟାକୁ ପ୍ରସ୍ତୁତ କରିଥାଉଛି। ବର୍ଷ ସାରା ଲେଖି ତାକୁ ଜେରକ୍ସ କେଉଁଟା କମ୍ପ୍ୟୁଟର କରିକିରି ଏଇଟା ବାଣ୍ଟି ଥାଉଛି ସମସ୍ତଙ୍କୁ ଘର ଘର। ଏଇଟା କେବଳ ଗୋଟେ ଜନସଚେତନ। ସରକାର ବହୁତ ସୁନ୍ଦର ପଦକ୍ଷେପ ନେଉଛନ୍ତି, ସଚେତନ କାର୍ଯ୍ୟକ୍ରମ କରୁଛନ୍ତି, ଗାଁ ଗାଁ ପୋଷ୍ଟର ମାରିଛନ୍ତି। ଲୋକେ ତାକୁ କେମିତି ସମର୍ଥନ କରିବେ, ଏ କାର୍ଯ୍ୟକ୍ରମ ହେଲା ଲୋକେ ସରକାରଙ୍କର ପ୍ରତ୍ୟେକ ଯୋଜନାକୁ କେମିତି ସହଯୋଗ କରିବେ। କାହିଁକି ନା କେବେ ଲୋକ ଜନ ସହଯୋଗ ନଥିଲେ ସରକାରଙ୍କର କୌଣସି ଯୋଜନା ସେତେ ଆଗକୁ ଯାଇପାରିବନି। ଇଏ ଉଦ୍ଦେଶ୍ୟ ଆମର ଘରେ ଘରେ ବୁଝାଇବାର ପ୍ରୟାସ। ଏଥିରେ ମୁଁ କହିବାରେ ଯେ ଆମର ସବୁ ଯୁବପିଢ଼ି ସାମିଲ ହୁଅନ୍ତୁ, ଜଙ୍ଗଲ ସୁରକ୍ଷା, ପ୍ରକୃତି ସୁରକ୍ଷାକୁ ସମସ୍ତେ ଆଗକୁ ନେବା ପାଇଁ ସକ୍ରିୟ ମାନେ ପଦକ୍ଷେପ ନିଅନ୍ତୁ।
ଗତ 8-10 ବର୍ଷ ହେବ ବିଜୟ ପ୍ରକୃତି ଓ ଜଙ୍ଗଲ ସୁରକ୍ଷା ପାଇଁ ନିଜ ତରଫରୁ ପ୍ରଚେଷ୍ଟା କରି ଆସୁଛନ୍ତି। ଗାଁକୁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଏବେ ଜଙ୍ଗଲରେ ନିଆଁ ଲାଗିବା ଭଳି ସମସ୍ୟା ଦେଖାଦେବା ପରେ ଗତ କିଛି ଦିନ ହେଲା ଭାଲୁ ବେଶ ହୋଇ ବିଭିନ୍ନ ଜଙ୍ଗଲ ଓ ଆଖପାଖ ଅଞ୍ଚଳରେ ବୁଲିବା ଆରମ୍ଭ କରିଛନ୍ତି। କେତେବେଳେ ଲୋକେ ତାଙ୍କୁ ଦେଖି ଡରି ଦୌଡ଼ି ପଳାଇଲେ ସେ ନିଜ ମୁଖା ଖୋଲି ପରିଚୟ ଦିଅନ୍ତି। ରୋଗ ଏବଂ ନିଆଁ ଉଭୟ ମଣିଷ ଓ ଜଙ୍ଗଲର ବଡ଼ ଶତ୍ରୁ ବୋଲି ବିଜୟ କୁହନ୍ତି। ଏଣେ ବେଳ ଥାଉ ଥାଉ ପ୍ରତିକାର ଜରୁରୀ ବୋଲି ଲୋକଙ୍କୁ ବୁଝାନ୍ତି। କିଛି ଲୋକଙ୍କ ହୀନ ମାନସିକତା ହିଁ ଜଙ୍ଗଲ ନିଆଁର ମୂଳ କାରଣ ବୋଲି ସେ କୁହନ୍ତି। ବୟସ ଆସି 63 ବର୍ଷ ହେଲାଣି, ତଥାପି ଅର୍ଥର ଅଭାବ ସତ୍ତ୍ୱେ ସେ ସକାଳେ ହେଲେ ଭାଲୁ ବେଶ ହୋଇ ଜଙ୍ଗଲ ଆଖପାଖ ଅଞ୍ଚଳରେ ବୁଲି ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଅନ୍ୟ ସମୟରେ ଗାଁରେ ବୁଲି ଲୋକଙ୍କ ପାଖକୁ ଯାଇ ଜଙ୍ଗଲ ଓ ପରିବେଶ ସୁରକ୍ଷା କଥା କୁହନ୍ତି ବିଜୟ। ଆଉ ତାଙ୍କ କାମରେ ଲୋକେ ଯେତିକି ଖୁସି, ତାଠାରୁ ଅଧିକ ଖୁସି ବନ ବିଭାଗ। ବିଜୟଙ୍କ ଏହି ନିଆରା ପ୍ରୟାସକୁ ନେଇ ସବୁଠି ଚର୍ଚ୍ଚା। ହେଲେ ସେ ବନ ବିଭାଗ ହେଉ କି ସ୍ଥାନୀୟ ପ୍ରଶାସନ, ଜଣେ ବିନା ସ୍ୱାର୍ଥରେ ଏଭଳି ମହତ କାମ କରୁଥିବା ଲୋକକୁ ଅଧିକ ସହଯୋଗ ସହାୟତା କରିବା ଉଚିତ ନୁହେଁ କି?
ବିଜୟ ଚନ୍ଦ୍ର ପ୍ରଧାନ ହେଉଛନ୍ତି ଆମର କ୍ଷେତମୁଣ୍ଡାଳି ବନ ସୁରକ୍ଷା ସମିତିର ସଭାପତି। ମୁଁ ତାଙ୍କୁ ପର୍ସନାଲି ଜାଣେ ଆଉ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ଗୋଟେ ଭଲୁଣ୍ଟାରିଲି ଏଣ୍ଟାୟାର ରେଞ୍ଜରେ ଆମର ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ନିଜେ ଗାଁ ଗାଁ ବୁଲି ଭାଲୁ ବେଶ ଧରି ଲୋକମାନଙ୍କୁ ସଚେତନ କରୁଛନ୍ତି, ଜଙ୍ଗଲରେ କେମିତି ନିଆଁ ନ ଲାଗିବ, ଜୀବଜନ୍ତୁ କେମିତି ରକ୍ଷା ପାଇବେ, ସେ ପ୍ରତି ତାଙ୍କର ଯେଉଁ ଆଗ୍ରହ ଅଛି, ତାଙ୍କର ଯେଉଁ ଭଲ ପାଇବା ଅଛି ଜଙ୍ଗଲ ପ୍ରତି, ସେଥିପାଇଁ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି ଆଉ ତାଙ୍କର ଶୁଭକାମନା କରୁଛି। ସେ ଆଗକୁ ଏମିତି ଜଙ୍ଗଲ ବିଭାଗ ପ୍ରତି ଭଲ ପାଇବା ଥାଉ, ଆଉ ଆଗକୁ ଏମିତି ତାଙ୍କ କାର୍ଯ୍ୟ କରିଚାଲିଥାନ୍ତୁ। ହଁ, ଜଷ୍ଟ ମୁଁ ଏପଟେ ପାସ୍ କଲାବେଳେ ଦେଖିଲି ସେ ରୋଡ଼ରେ ଠିଆ ହେଇକି ଲୋକମାନଙ୍କୁ ସଚେତନ କରୁଛନ୍ତି।
ଆଜ୍ଞା, ଆମର ବିଜୟ ଭାଇନା ଜଙ୍ଗଲ ସୁରକ୍ଷା ପାଇଁ ସଦାବେଳେ ଆମକୁ ସଚେତନ ଦେଉଛନ୍ତି। ଜଙ୍ଗଲରେ ନିଆଁ ଲାଗିଲେ ସେ ଆସିକିରି ସବୁ ଇଏ କରୁଛନ୍ତି, ନିଭାଲିଭି କରିବାକୁ ସବୁ ଇଏ କରୁଛନ୍ତି, ମନା କରୁଛନ୍ତି, ନିଆଁ ଲଗାଇବାକୁ ମନା କରୁଛନ୍ତି। ସେ ଭାଲୁ ବେଶ ଧରିକି ଆସୁଛନ୍ତି, ସତେ ଦେଖିଲେ ଭାଲୁ ଉପରେ ଦେଖାଯାଉଛନ୍ତି। ଆଉ କେତେବେଳେ ବି ଜଙ୍ଗଲ ମଝି ବାଟେ ବାହାରି ପଡ଼ୁଛନ୍ତି, ଲୋକ ଡରି ଯାଉଛନ୍ତି।
ତିନି ଛକରେ ଗଡ଼ପଥର ଯାଉଥିଲି, ଗୋଟେ ଭାଲୁ ଗୋଟେ ଦେଖିଲି, ପଳେଇଲି। ଆଉ ଅଧା ବାଟରୁ ଡାକିଲେ, ନାଇଁ ନାଇଁ, ମଣିଷ ଗୋଟେ ଭାଲୁ ଗୋଟେ। କହିଲେ ଯେ ବଣରେ ଗୋଟେ ନିଆଁ ଲାଗିବ ନାହିଁ, ସେଥିପାଇଁ କହିଲେ ଆଜ୍ଞା। ଆଜ୍ଞା, ଧାଇଁ ଧାଇଁ ତ ପଳେଇଲି ଆଜ୍ଞା। ଆଉ ଆଜ୍ଞା, ମଣିଷ ଭାଲୁ ହେଲା କିଏ ଜାଣିଛି ଆଜ୍ଞା, ଦେଖିଲା ବେଳକୁ ତ ଏମିତି ଆଉ।
ଭାଲୁ ବେଶ ଧରି ଆମକୁ ଗାଡ଼ି ଅଟକେଇ ଆମକୁ ସଚେତନ କଲେ। ଆମେ ତାଙ୍କ କଥା ଗ୍ରହଣ କଲୁ। ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ। ଏହାଦ୍ୱାରା ଲୋକ ସଚେତନ ହୋଇପାରିବେ, ଜଙ୍ଗଲ ସୁରକ୍ଷା ହୋଇପାରିବ, ନିଆଁ ଦାଉରୁ ରକ୍ଷା ପାଇପାରିବ। ତେଣୁ ଏହି କାର୍ଯ୍ୟକ୍ରମ ବହୁତ ଭଲ କାର୍ଯ୍ୟକ୍ରମ।
କେ ନ୍ୟୁଜ୍ ତାଙ୍କୁ ହୃଦୟର ସହ କୃତଜ୍ଞତା ଜଣାଉଛି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।